ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ସରକାର ନା ପିଲାଳିଆମି? କିଏ କେଉଁଠି କ'ଣ କହୁଛି ଆଉ କ'ଣ କରୁଛି, ସେଥିରେ ତାଳମେଳ ନାହିଁ। ସରକାରରେ ଥିବା ମନ୍ତ୍ରିମଣ୍ଡଳ ଭିତରେ କ'ଣ ଘଟୁଛି, ତା ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି। ଗଣମାଧ୍ୟମରେ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି ବିଭାଗୀୟ ମନ୍ତ୍ରୀ। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଆସି କୈଫୟତ ଦେବାକୁ ପଡ଼ୁଛି। ମୁଖ୍ୟମନ୍ତ୍ରୀ ତଥା ବିଜେପି ସରକାର ପରୋକ୍ଷରେ ହେଉ ବରଂ ସ୍ୱୀକାର କଲେଣି, ଓଡ଼ିଆ ଅସ୍ମିତାକୁ ବଜାୟ ରଖି ସରକାର ଚଳାଇବା ସହଜ ବ୍ୟାପାର ନୁହେଁ। ବିଜୁ ପଟ୍ଟନାୟକ ନାଁକୁ ନେଇ ରାଜନୀତି କରିବାକୁ ଯାଇ ନିଜ ଜାଲରେ ଫସିଛି ନିଜେ ବିଜେପି। ଗତକାଲି କ୍ରୀଡ଼ା ଓ ଯୁବସେବା ବିଭାଗ ଦ୍ୱାରା ଏକ ବିଜ୍ଞପ୍ତି ଜାରି କରାଯାଇ କ୍ରୀଡ଼ା ପୁରସ୍କାର ନାଁ ବଦଳିଥିବା କୁହାଗଲା। ଗଣମାଧ୍ୟମରେ ଏ ଖବର ପ୍ରସାରିତ ହେବା ମାତ୍ରକେ ବିଜୁଳି ବେଗରେ ଏ ଖବର ଚାରିଆଡ଼େ ପ୍ରଚାରିତ ହେବାକୁ ଲାଗିଗଲା। ଚାରିଆଡ଼େ ଚର୍ଚ୍ଚା ହେଲା, ବିଜେପି ବୋଧହୁଏ କୌଣସି ଜାଗାରେ ବିଜୁବାବୁଙ୍କ ନାଁ ରଖିବାକୁ ଚାହୁଁନାହିଁ। ପ୍ରତିବର୍ଷ ସଫଳ କ୍ରୀଡ଼ାବିତ୍ମାନଙ୍କୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଏ। କିନ୍ତୁ ଏ ପୁରସ୍କାର ନାଁ ବଦଳି ରାଜ୍ୟ କ୍ରୀଡ଼ା ସମ୍ମାନ ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଥିବା ଜଣାପଡ଼ିଲା। ଏ ଖବର ଦିନ ତମାମ ଟ୍ରେଣ୍ଡିଂରେ ରହିଲା। ଶଙ୍ଖ ଭବନକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେହି ଚର୍ଚ୍ଚା କ୍ରୀଡ଼ା ସମ୍ମାନ ନାଁ ବଦଳିବା ଚର୍ଚ୍ଚାକୁ ଘଉଡ଼ାଇବାରେ ସକ୍ଷମ ହେଲା ନାହିଁ। ରାଜ୍ୟ ସାରା ବିଜୁବାବୁଙ୍କ ଭଳି ମହାନ ପୁରୁଷଙ୍କ ନାଁରେ ଥିବା ସମ୍ମାନକୁ ହଟାଇ ବିଜେପି ଓଡ଼ିଶାର ବରପୁତ୍ରମାନଙ୍କୁ ଅସମ୍ମାନିତ କରୁଛି ବୋଲି ଚାରିଆଡ଼େ ଚର୍ଚ୍ଚା ଚାଲିଲା। ଫଳରେ ବିଜେପି ଶିବିରରେ ଏ ଖବର ଚିନ୍ତାର କାରଣ ପାଲଟିଲା। ନିକଟରେ ରାଜ୍ୟପାଳ ପୁଅ ଘଟଣାରେ ଓଡ଼ିଆ ଅସ୍ମିତାକୁ ନେଇ ଚର୍ଚ୍ଚା ନ ଥମୁଣୁ ପୁଣି ଓଡ଼ିଆ ଅସ୍ମିତାକୁ ନେଇ ଆଉ ଏକ ବିବାଦ ତିଆରି ହୋଇଗଲା। ଆଉ ବିବାଦ ପଛରେ ମୁଖ୍ୟ ଥିଲେ କ୍ରୀଡ଼ାମନ୍ତ୍ରୀ। କ୍ରୀଡ଼ାମନ୍ତ୍ରୀଙ୍କ ପିଲାଳିଆମି ଢଙ୍ଗରେ ଏପରି କଲେ ବୋଲି ଆଲୋଚନା ହେବାକୁ ଲାଗିଲା। ଶେଷରେ ବାଧ୍ୟ ହୋଇ ଏହି ଘଟଣାରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ନିଜେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ସାମ୍ନାରେ ବିବୃତ୍ତି ରଖିଲେ ଆଉ କହିଲେ, ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାମ ବଦଳିବ ନାହିଁ। ସବୁଠୁ ବଡ଼ କଥା, କ୍ରୀଡ଼ା ବିଭାଗର ଏତେ ବଡ଼ ନିଷ୍ପତ୍ତି ବିଷୟରେ ମୁଖ୍ୟମନ୍ତ୍ରୀ ଅବଗତ ନଥିଲେ। ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ତା ବିଧିବଦ୍ଧ ନୁହେଁ ବୋଲି କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ସରକାର ଓଡ଼ିଶାର ବରପୁତ୍ରଙ୍କୁ ଯଥୋଚିତ ସମ୍ମାନ ଦିଏ। ବିଜୁବାବୁଙ୍କ ଅବଦାନ ଭାରତବର୍ଷରେ କେହି ଭୁଲି ପାରିବେ ନାହିଁ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ତେବେ କ୍ରୀଡ଼ା ବିଭାଗ ଏଭଳି ନିଷ୍ପତ୍ତି ନେବା ପଛରେ କାହାର ନିର୍ଦ୍ଦେଶ କାମ କରୁଥିଲା ଏବଂ ଏଥିପାଇଁ କିଏ ପରାମର୍ଶ ଦେଇଥିଲେ, ତାକୁ ନେଇ ବି ଚର୍ଚ୍ଚା ଆରମ୍ଭ ହେଲାଣି। ବିନା ପରାମର୍ଶ ତ ଏପରି କାର୍ଯ୍ୟ ହୋଇନଥିବ। ଯେଉଁମାନେ ପରାମର୍ଶ ଦେଇଥିବେ, ସେମାନଙ୍କୁ ଠାବ କିଏ କରିବ? ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଗୋଚରରେ ଏଭଳି କାର୍ଯ୍ୟ ହେବା ସରକାରରେ ସବୁକିଛି ଠିକ୍ଠାକ୍ ଚାଲୁନଥିବା ସଂକେତ ଦେଲାଣି। ଏପରିକି ମୁଖ୍ୟମନ୍ତ୍ରୀଙ୍କ ବୟାନ ପରେ ନିଜେ କ୍ରୀଡ଼ାମନ୍ତ୍ରୀ ବି ଏହା ଉପରେ ବିବୃତ୍ତି ଦେଇ ନାମ ପରିବର୍ତ୍ତନ ନ ହେବା ସପକ୍ଷରେ ମତ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବୟାନକୁ ରିପିଟ୍ କରି କ୍ରୀଡ଼ାମନ୍ତ୍ରୀ କହିଛନ୍ତି, ଓଡ଼ିଶାର ବରପୁତ୍ରମାନଙ୍କୁ ସମ୍ମାନ ଦେବାକୁ ଚେଷ୍ଟା କରୁଛି କ୍ରୀଡ଼ା ବିଭାଗ। ତେବେ ଆଗକୁ ଏନେଇ କାହା ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯିବ, ତାରି ଉପରେ ରହିବ ସମସ୍ତଙ୍କ ନଜର। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।